ଲୋକସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଦିନେ ଦୁଇ ଦିନ ଭିତରେ ଜାରି କରିପାରେ। ଏନେଇ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକରେ ମାନସ ମନ୍ଥନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 4 ଘଣ୍ଟା ଧରି ଆଲୋଚନା ହୋଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ସାମିଲ ହୋଇଥିଲେ। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ଏଥିରେ ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ପ୍ରଥମ ପ୍ରାର୍ଥୀ ତାଲିକାରେ 100 ଜଣଙ୍କ ନାଁ ଘୋଷଣା ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି, ଚର୍ଚ୍ଚା କରାଯାଉଛି। ଦିନେ ଦୁଇ ଦିନ ଭିତରେ ଆସିପାରେ ପ୍ରଥମ ପ୍ରାର୍ଥୀ ତାଲିକା ଏବଂ ଲୋକସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ। ଏବଂ ଏ ନେଇ ବିଜେପିର ଯେଉଁ କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକ ହୋଇଛି, ସେଥିରେ ମାନସ ମନ୍ଥନ କରାଯାଇଛି। କାହା ନାଁରେ ମୋହର ମରାଯିବ, କାହାକୁ ଟିକେଟ୍ ଦିଆଯିବ, କିଏ କେଉଁ ସ୍ଥାନରୁ ଛିଡ଼ା ହେଉଛନ୍ତି, ଏ ସବୁ ଉପରେ ନଜର ରହିଛି। କାହିଁକିନା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ ବି ଏବଂ ନିଶ୍ଚିତ ଭାବରେ ବୁଝି ବିଚାରି ନିଜର ରଣନୀତି ବିଜେପି ପ୍ରସ୍ତୁତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିରେ ଅଧ୍ୟକ୍ଷତା କରିଥିଲେ। ତାଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟା ଧରି ବୈଠକ ଚାଲିଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ବିଭିନ୍ନ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଅନେକ ଗୁଡ଼ିଏ ଆଧାରକୁ ନେଇକି ସେମାନଙ୍କ ନାଁ ଉପରେ ମୋହର ବାଜିପାରେ। ଏବଂ ଏହି ଯେଉଁ ବୈଠକ ରହିଥିଲା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଥିଲେ, ଗୃହମନ୍ତ୍ରୀ ଅମିତ ଶାହା ରହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହିଛି, ସେଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ଶବନମ ମଦାନୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ଆଉ କ'ଣ ଅପଡେଟ୍ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ବିଜେପିର ପ୍ରଥମ ସିଇସି ବୈଠକ ହେଇଥିଲା ଏବଂ ଏଠାରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମାନେ ସାମିଲ ହେଇଥିଲେ, 17ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେଇଥିଲେ। ତା ସହିତ 155ଟି ସିଟ୍ ଉପରେ ଯାହା ଚର୍ଚ୍ଚା ହେଇଛି ବୋଲି ସୂଚନା ମିଳୁଛି। ଗୋଟେ ଦୁଇ ଦିନ ଭିତରେ ଲିଷ୍ଟ ଜାରି କରାଯିବ, ସେ 55 ପ୍ରାର୍ଥୀଙ୍କର ନାଁ ଜାରି କରାଯିବ ଏବଂ ଯୋଉ ଖାସ କରିକି ଗୁଜୁରାଟଠୁ ଆରମ୍ଭ କରିକି କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳର ଯୋଉ ସିଟ୍ ଗୁଡ଼ିକ 2019ରେ ବିଜେପି ହାରି ଯାଇଥିଲା, ସେଇ ସିଟ୍ ଉପରେ ଚର୍ଚ୍ଚା ହେଇଛି। କିଭଳି ଭାବେ ନୂଆ ଚେହେରାକୁ ଆଗକୁ ଅଣାଯିବ, ଯୁବ ଚେହେରାକୁ ଆଗକୁ ଅଣାଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯାହା ସୂଚନା ମିଳୁଛି, ଗୋଟେରୁ 2 ଦିନ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ଏଇ ଲିଷ୍ଟ ଜାରି କରାଯିବ। ଏବଂ ଏହା ମଧ୍ୟ ଚର୍ଚ୍ଚା ହଉଛି ଯେ ଏଇ ଯୋଉ 155 ସିଟ୍ ରହିଛି, ସେ 155 ଭିତରୁ 5ରୁ 6ଟି ସିଟ୍ ଓଡ଼ିଶାର ମଧ୍ୟ ରହିଛି। ତା ଉପରେ ମଧ୍ୟ ଆଲୋଚନା କରାଯାଇଛି କିଭଳି ଇଲେକ୍ସନ କୁ ଯିବ। ତା ସହିତ କୋର କମିଟିର ବୈଠକ ମଧ୍ୟ ହୋଇଛି, ଦିଲ୍ଲୀ ବିଜେପିର ମଧ୍ୟ ବୈଠକ ହୋଇଛି ଯେ କିଭଳି ସେମାନେ ଏଇ ରଣନୀତିକୁ ଓହ୍ଲେଇବେ ଏବଂ ରଣନୀତି ବିଷୟରେ ଚର୍ଚ୍ଚା କରାଯାଇଛି। 2024 ନିର୍ବାଚନ କିଭଳି ଲଢାଯିବ, ଏଇ ସବୁ ବିଷୟରେ ଚର୍ଚ୍ଚା କରାଯାଇଛି। ଏବଂ କୁହାଯାଉଛି ଯେ ଏଇ ସିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ ଏବଂ ଅମିତ ଶାହଙ୍କର ଯୋଉ ନାଁ ରହିଛି, କୋଉ କନଷ୍ଟିଟ୍ୟୁଏନ୍ସିରୁ ସେମାନେ ଲଢିବେ ତାକୁ ଡିକ୍ଲେୟାର କରାଯିବ। ଏବଂ ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ 2024ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ଲଢି ପାରନ୍ତି ବୋଲି ଚର୍ଚ୍ଚା ହଉଛି। ଅପେକ୍ଷା ରହିବ ଯେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଲିଷ୍ଟ ବାହାରିଲେ ଜଣାପଡିବ କୋଉ କୋଉ ଅଞ୍ଚଳରେ ବିଜେପି ନିଜର ଶକ୍ତି ବର୍ତ୍ତମାନ ଖଟେଇବ, କାରଣ 400 ପାରର ଟାର୍ଗେଟ ରହିଛି ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟର ଏବଂ ତାକୁ ନେଇକି ଏଇ ପ୍ରଥମ ବୈଠକ ହେଇଥିଲା। ପୁଣି ଥରେ ବୈଠକ ହବ ଏବଂ ଆଜିର ଏଇ ବୈଠକ, ଗତକାଲି ସନ୍ଧ୍ୟାବେଳର ବୈଠକରୁ କଣ ନିର୍ଦ୍ଦେଶ ବାହାରୁଛି, ସେଇ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ଯାହା ଶବନମ ଆମକୁ ସୂଚନା ଦେଉଛନ୍ତି, ଏ ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇଯାଇପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଲୋକସଭା ଆସନ ପାଇଁ। ଏବଂ ଆଧାର କ'ଣ ରହିଛି, କିଏ କେଉଁଠାରୁ ଛିଡ଼ା ହେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ଆନାଉନ୍ସ ହୋଇପାରେ, ଯାହା ଶବନମ ଆମକୁ ସୂଚନା ଦେଉଛନ୍ତି। ଏବଂ ଇଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ।